ତାର ପ୍ରପର୍ଟି ହେଲା ୱାଟରକୁ ଆବଜର୍ଭ କରିବ। ତ ସେ ବଡ଼ିର ଆପଣ ତାପରେ ଟିକେ ପାଣି ଯଥେଷ୍ଟ ଗୋଟେ 2 ଦିନ ପାଇଁ ଟିକେ ପିଇବେ। ତ ସେଥିରେ କ'ଣ ହେବ ନା, ସେ ଯେଉଁ ବଡ଼ିରେ ସେ ସଦାବେଳେ ସେଇ ଜାଗାରେ ରହିକି ୱାଟର ଆବଜର୍ଭ କରିବ, ତ ଆପଣଙ୍କର ସ୍କିନ୍ଟା ଇଣ୍ଟରନାଲି ହାଇଡ୍ରେଟେଡ୍ ରହିବ।
ଯେତେବେଳେ ଆମେ ସୌନ୍ଦର୍ଯ୍ୟ କଥା ଚିନ୍ତା କରନ୍ତି, ସେତେବେଳେ ପ୍ରଥମେ ଆସେ ଚର୍ମ। ତେବେ ଚର୍ମଜନିତ ସମସ୍ୟା ଭିତରେ ଯଦି ସବୁଠାରୁ ଅଧିକ ପରିମାଣରେ ଲୋକଙ୍କୁ ଚିନ୍ତିତ କରାଏ, ତାହା ହେଉଛି ଡ୍ରାଏ ସ୍କିନ୍। ଏମିତି ହୁଏ ଯେ ବେଳେବେଳେ ଆମେ ବିଜି ସିଡ୍ୟୁଲ୍ ଭିତରେ ଚର୍ମକୁ ମଇଶ୍ଚରାଇଜ୍ କରିବାକୁ ଭୁଲି ଯାଆନ୍ତି ବା ଅନେକ ମଇଶ୍ଚରାଇଜର ଲଗାଇଲା ପରେ ମଧ୍ୟ ଯଦି ଆପଣଙ୍କ ସ୍କିନ୍ ଅଧିକ ଡ୍ରାଏ ହେଇଥାଏ, ତାହା ସେଇଭଳି ଭାବରେ କାମ କରେନି। ତେବେ ଯଦି ଏମିତି କିଛି ସମସ୍ୟାକୁ ନେଇ ଆପଣ ବି ଚିନ୍ତିତ ଅଛନ୍ତି, ଏବେ ଆପଣଙ୍କର ଆଉ ଟେନସନ୍ ନେବା ଦରକାର ନାହିଁ, କାରଣ ମାତ୍ର ଚୁଟକିରେ ଆପଣ ଏ ସମସ୍ୟାର ସମ୍ପୂର୍ଣ୍ଣ ରୂପେ ସମାଧାନ କରିପାରିବେ। ତେବେ କେମିତି ମିଳିବ ଏଇ ଡ୍ରାଏ ସ୍କିନ୍ ସମସ୍ୟାର ସମାଧାନ, ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆଜି ଆମ ସହିତ ରହିଛନ୍ତି ଡକ୍ଟର ଜୟନ୍ତ କୁମାର ଦାସ, ଯିଏକି ରହିଛନ୍ତି ପ୍ଲାଷ୍ଟିକ୍ ଏବଂ କସ୍ମେଟିକ୍ ସର୍ଜନ। ଚାଲନ୍ତୁ ସାର୍ଙ୍କ ସାଙ୍ଗେ କଥା ହେବା ଏବଂ ଅଧିକ ଜାଣିବା। ସାର୍, ନ୍ୟୁଜ୍ 18କୁ ଅନେକ ଅନେକ ସ୍ୱାଗତ।
ଯଦି ଆପଣଙ୍କର ଗ୍ଲୋଇଂ ସ୍କିନ୍ ଦରକାର, ତ ଆପଣ ଜାଣିଥିବେ ଗୋଟେ ଏଜ୍ ଓଲ୍ଡ ପ୍ରିନ୍ସିପଲ୍। ତ ଆପଣଙ୍କର ତିନିଟା ଜିନିଷ ସଦାବେଳେ ମେଣ୍ଟେନ୍ କରିବେ। ପ୍ରଥମତଃ ହେଲା ଆପଣ ସ୍କିନ୍ଟା କ୍ଲିନ୍ ହେବା ଜରୁରୀ। ତ ସ୍କିନ୍ଟା ପ୍ରତି ମାସରେ ତ ଗୋଟେ ଯାହା ଡିପ୍ କ୍ଲିନିଂ କରିବେ, ଏଭ୍ରିଡେ ବି ଆପଣ ପ୍ରପର୍ ଫେସ୍ ୱାଶ୍ରେ ସ୍କିନ୍ଟାକୁ କ୍ଲିନ୍ କରିବେ। ସେକେଣ୍ଡ ଜିନିଷ ହେଲା ସନ୍ ପ୍ରୋଟେକ୍ସନ୍। ଏଇଟା ନିହାତି ଜରୁରୀ। ବହୁତ ଜଣ ଭାବନ୍ତି ଯେ ଆମେ ଘରେ ଅଛୁ, ସନସ୍କ୍ରିନ୍ ଦରକାର ନାହିଁ। ଆପଣ ଘରେ ରୁହନ୍ତୁ କିମ୍ବା ବାହାରେ ବି ଯେଉଁଠି କାମ କରୁଛନ୍ତି ଯାଆନ୍ତୁ, ସନ୍ ଏକ୍ସପୋଜର୍ ହଉ ନ ହଉ, ଆପଣ ଦିନବେଳେ ସନସ୍କ୍ରିନ୍ର ବ୍ୟବହାର ନିଶ୍ଚୟ କରନ୍ତୁ। ଥାର୍ଡ଼ ଜିନିଷ ହେଲା ଆପଣ ସ୍କିନ୍ଟା ମଇଶ୍ଚରାଇଜ୍ ହେବା ଦରକାର। ତ ଆମର ଯେମିତି ଏଜ୍ ହୁଏ, ଧୀରେ ଧୀରେ କ'ଣ ହୁଏ ନା, ଆପଣଙ୍କର ସ୍କିନ୍ର ଯେଉଁ ମଏଶ୍ଚର ଅଂଶ କମିଯାଏ, ସ୍କିନ୍ର ଫ୍ୟାଟ୍ କମିଯାଏ, ବୋନ୍ର ଇରୋଜନ୍ ହୁଏ, ତ ବୋନ୍, ତେଣୁ ଧୀରେ ଧୀରେ ଗୋଟେ ଏଜିଂ ଲୁକ୍ ଆସେ। ଯେମିତି ଆପଣଙ୍କର 16 ବର୍ଷ ବୟସରେ ଯିଏ ଯେମିତି ଦେଖାଯାଉଥିବ, 66 ବେଳକୁ ଆଉ ଟିକେ ଦେଖିବେ ଆପଣଙ୍କର ଫ୍ୟାଟ୍ କମିଗଲାଣି, ବୋନ୍ ଇରୋଜନ୍ ହେଇଗଲାଣି, ସ୍କିନ୍ ଡ୍ରାଏ ହେଇଗଲାଣି। ତ ଏଇଟା ଗୋଟେ ସାଇନ୍ସ ଅଫ୍ ଏଜିଂ। ଆଉ ସେଥିରେ ଆପଣଙ୍କୁ ଯଦି ଚାହିଁବେ ଯେ ନାଇଁ, ଆମେ ଏଜ୍ ହେଲେ ବି କିମ୍ବା ନର୍ମାଲି ବି ଆପଣଙ୍କର ସ୍କିନ୍ର ଗ୍ଲୋ ମେଣ୍ଟେନ୍ କରିବାକୁ ଅଛି, ତାହେଲେ ଆପଣ ସ୍କିନ୍ଟାକୁ ରେଗୁଲାରଲି ମଇଶ୍ଚରାଇଜ୍ କରିବେ। କିନ୍ତୁ ପ୍ରୋବ୍ଲେମ୍ ହୁଏ କ'ଣ ନା, ଆମେ ବହୁତ ସମୟରେ ସନସ୍କ୍ରିନ୍ ଭୁଲିଯାଉ, ବହୁତ ସମୟରେ ପ୍ରପର୍ କ୍ଲିନିଂ କରିବାକୁ ଭୁଲିଯାଉ ଓ ମଇଶ୍ଚରାଇଜ୍ କରିବାକୁ ଭୁଲିଯାଉ, କାହିଁକିନା ଆମେ ସଦାବେଳେ ବିଜି ରହୁଛୁ। କେତେବେଳେ ମଇଶ୍ଚରାଇଜର୍ର ଯେଉଁ ଟାଇମ୍ଟା ହେଲା ୟୁଜୁଆଲି ରାତିରେ, ତ ମୋଷ୍ଟ ଅଫ୍ the time ଆମେ ଟାୟାର୍ଡ଼ ହେଇକି ଶୋଇପଡ଼ୁଛେ, ରାତିରେ ଆଉ ମଇଶ୍ଚରାଇଜର୍ ଲଗାଉନେ। ତ ଏଥିପାଇଁ କ'ଣ ହେଉଛି ନା, ସ୍କିନ୍ ଧୀରେ ଧୀରେ ଆପଣଙ୍କର ଡ୍ୟାମେଜ୍ ହେଇଯାଉଛି। ସ୍କିନ୍ର ଯେଉଁ ଭଳିଆ ଗୋଟେ ଗ୍ଲୋ ରହିବା କଥା, ସେ ଗ୍ଲୋ ରହୁନି। ତ ବେଳେବେଳେ କମ୍ ବୟସରେ ବି ଆପଣଙ୍କର ସ୍କିନ୍ଟା ଡଲ୍ ଦେଖାଯାଉଛି, ଗୋଟେ ଅନଇଭେନ୍ ଟୋନ୍ ଦେଖାଯାଉଛି, ତ ଯେଉଁଟାକି ଆପଣ ନିହାତି ପ୍ରିଭେଣ୍ଟ କରିବା ଦରକାର। ତ ଏବେ ସାଇନ୍ସ ଏତେ ଆଡ଼ଭାନ୍ସ ହେଇଗଲାଣି, ତ ଆମର ଗୋଟେ ଇଞ୍ଜେକ୍ଟେବଲ୍ ମଇଶ୍ଚରାଇଜର୍ ବାହାରିଛି। ତ ଇଞ୍ଜେକ୍ଟେବଲ୍ ମଇଶ୍ଚରାଇଜର୍ଟା କ'ଣ, ଏକ୍ଜାକ୍ଟଲି ମେକାନିଜିମ୍ ଅଫ୍ ଆକ୍ସନ୍ କ'ଣ? ତ ଆମର ଯେଉଁ ସ୍କିନ୍ର ଦୁଇଟା ଲେୟର୍ ଅଛି, ଏପିଡର୍ମିସ୍ ଆଉ ଡର୍ମିସ୍, ଆମେ ସେଇ ଡର୍ମିସ୍ ଲେୟର୍ ତଳେ ଗୋଟେ ହାଇଲୁରୋନିକ୍ ଏସିଡ୍ ମ୍ୟାଟେରିଆଲ୍ ଦେଉଛେ। ତ ହାଇଲୁରୋନିକ୍ ଏସିଡ୍ଟା ବହୁତ ପପୁଲାର ୟୁଜ୍ ଥିଲା ଆପଣଙ୍କର ଫିଲର୍, ଏବେ ବି ବହୁତ ପପୁଲାର। ତ ଆପଣ ଯେମିତି ଶୁଣିଥିବେ, ଫିଲର୍ ମ୍ୟାଟେରିଆଲ୍ ଗୋଟେ ୟୁଜ୍ ହୁଏ, ଯେଉଁଥିରେ ଆପଣଙ୍କର ଯେଉଁ ରିଙ୍କଲ୍ସ ଅଛି ସେଇଥିରେ କମିଯାଏ, ଆଉ ଫେସ୍ ଲିଫ୍ଟ ବି ହେଇଥାଏ, ଆଉ ବେଳେବେଳେ ଆପଣଙ୍କର ଚିନ୍ ଅଗମେଣ୍ଟେସନ୍, ନାକର ବି ଲିକ୍ୱିଡ଼ ରାଇନୋପ୍ଲାଷ୍ଟି, ଏଇଭଳିଆ ଫିଲର ବହୁତ ପ୍ରକାର ୟୁଜ୍ ଅଛି। ଆଉ ତାର ଯେଉଁ କମ୍ପୋଜିସନଟା ହେଲା ହାଇଲୁରୋନିକ୍ ଏସିଡ୍। ସେଇ ହାଇଲୁରୋନିକ୍ ଏସିଡ୍ଟାକୁ ତାର ଗୋଟେ ଲୋ କନସେନ୍ଟ୍ରେସନରେ, ତାର ଯେଉଁ ଜି ପ୍ରାଇମ୍ଟାକୁ କମ୍ ରଖା ହେଇକିରି, ତ ସେଇଟା ଗୋଟେ ବାହାରିଛି ଇଞ୍ଜେକ୍ଟେବଲ୍ ମଇଶ୍ଚରାଇଜର୍। ତ ଇଞ୍ଜେକ୍ଟେବଲ୍ ମଇଶ୍ଚରାଇଜର୍ଟାକୁ ଆମେ ଯଦି ସ୍କିନ୍ ତଳେ ଦେଉଛେ, ତାହେଲେ ଆମର ସ୍କିନ୍ 8 ମାସରୁ ବର୍ଷେ ପର୍ଯ୍ୟନ୍ତ ମଇଶ୍ଚରାଇଜ୍ଡ ହେଇକି ରହିବ। ଖାଲି ମଇଶ୍ଚରାଇଜ୍ ନାହିଁ, ସ୍କିନ୍ଟା ଫ୍ରେଶ୍ ଦେଖାଯିବ, ସ୍କିନ୍ଟା ଭଲ ଗ୍ଲୋ କରିବ, ତା ସହିତ ଡ୍ରାଏ ବି ରହିବନି, ଆଉ ସ୍କିନ୍ର ଗୋଟେ ଲୁକ୍ ଅଲଗା ପ୍ରକାର ଲାଗିବ। ଯେଉଁଟାକି ଆପଣ ଦେଖିବେ ଯେମିତି କୋରିଆନ୍ ଗ୍ଲାସ୍ ସ୍କିନ୍ ଆପଣଙ୍କର, ତ ସଦାବେଳେ ତାଙ୍କର ଦେଖିବ ସ୍କିନ୍ଟା ବହୁତ ଗୋଟେ ମଇଶ୍ଚରାଇଜ୍ଡ, ଫ୍ରେଶ୍, ବେବି ସ୍କିନ୍ ଟାଇପ୍ର ଲୁକ୍ ଆସୁଛି। ତ ସେଇଥିରେ ଆମେ ଇଞ୍ଜେକ୍ଟେବଲ୍ ମଇଶ୍ଚରାଇଜରେ ସେଇ ଲୁକ୍ଟା ଆମେ ଆଚିଭ୍ କରିପାରିବା। ଆଉ ସେଇ ଯେଉଁ ଇଞ୍ଜେକ୍ଟେବଲ୍ ମଇଶ୍ଚରାଇଜର୍ ଦିଆଯାଏ, ତାର ଗୋଟେ ପ୍ରପର୍ ଟେକ୍ନିକ୍ ଅଛି। ତ ଆମର ଫେସ୍ରେ ଗୋଟେ ଗ୍ରିଡ୍ ତିଆରି ହୁଏ, ମାର୍କିଂ କରାଯାଏ, କେଉଁ କେଉଁ ଏରିଆରେ ଆମେ ଦେବା। ତ ସେଇ ଏରିଆରେ ଆମେ 0.1 ml ଟିକେ ଟିକେ କରିକିରି ଡିଫରେଣ୍ଟ ଏରିଆରେ ଦେଉ। ସେ ଧୀରେ ଧୀରେ କ'ଣ ହୁଏ ନା, ତା'ର ପ୍ରପର୍ଟି ହେଲା ୱାଟରକୁ ଆବଜର୍ଭ କରିବ। ତ ସେ ବଡ଼ିର ଆପଣ ତାପରେ ଟିକେ ପାଣି ଯଥେଷ୍ଟ ଗୋଟେ 2 ଦିନ ପାଇଁ ଟିକେ ପିଇବେ। ତ ସେଥିରେ କ'ଣ ହେବ ନା, ସେ ଯେଉଁ ବଡ଼ିରେ ସେ ସଦାବେଳେ ସେଇ ଜାଗାରେ ରହିକି ୱାଟର ଆବଜର୍ଭ କରିବ, ତ ଆପଣଙ୍କର ସ୍କିନ୍ଟା ଇଣ୍ଟରନାଲି ହାଇଡ୍ରେଟେଡ୍ ରହିବ। ତ ଆପଣ ତ ପାଣି ପିଇବା ବି ନିହାତି ଜରୁରୀ। ଆଜ୍ ସଚ୍ ବି ଆମେ ସ୍କିନ୍ର ଭଲ ଗ୍ଲୋ ପାଇଁ ଆମେ ରିକମେଣ୍ଡ କରିଥାଉ, ଆଟଲିଷ୍ଟ ଆପଣ 2.5 ଲିଟରରୁ 3 ଲିଟର ପାଣି ଦିନରେ ପିଇବା ଦରକାର। ତ ଆପଣ ନିୟମିତ ପାଣି ଭଲରେ ପିଅନ୍ତୁ। ଆଉ ଇଞ୍ଜେକ୍ଟେବଲ୍ ମଇଶ୍ଚରାଇଜର ଯଦି ନେଉଛନ୍ତି, ସେଥିରେ କ'ଣ ହେବ ନା, ଆପଣ ସ୍କିନ୍ ଆହୁରି ହାଇଡ୍ରେଟେଡ୍ ରହିବ, ଗୋଟେ ଫ୍ରେଶ୍ ଲୁକ୍ ରହିବ। ଆଉ ସେଇଥିରେ କୌଣସି ସାଇଡ଼୍ ଇଫେକ୍ଟ ନାହିଁ, କାରଣ ବଡ଼ିରେ ଆମର ଏଇଟା ନର୍ମାଲ୍ ହାଇଲୁରୋନିକ୍ ଏସିଡ଼୍ ଅଛି। ତ ସେଇ ଜିନିଷଟା ଆମେ ସିନ୍ଥେଟିକାଲି ପ୍ରିପେୟାର୍ଡ଼ ହେଇକରି ଆମେ ତାକୁ ଦେଉଛେ ସ୍କିନ୍ ତଳେ। ତ ସେଥିରେ ବହୁତ ହାଇଡ୍ରେଟେଡ୍ ଲୁକ୍ ରହିବ ଆପଣଙ୍କର। ଆଉ ତାହାର ଯେଉଁ ପ୍ରୋଟେକ୍ସନ୍, ଆପଣଙ୍କ ଇଞ୍ଜେକ୍ସନ୍ ନେଇଗଲେ, ଇଞ୍ଜେକ୍ସନ୍ ନେଲା ପରେ ପ୍ରଥମ ଦିନଟା ଟିକେ ଲାଗିବ ଯେଟା ଆପଣ ସ୍କିନ୍ ଟିକେ ସ୍ୱେଲିଂ ଅଛି, ଗୋଟେ ଗୋଟେ ଏରିଆରେ ରେଡ୍ ଦେଖାଯାଉଛି। ତ ସେସବୁ ଧୀରେ ଧୀରେ ଆମେ ଗୋଟେ ଆଣ୍ଟିସେପ୍ଟିକ୍ ଦେଇଥାଉ, 1 ଟୁ 2 ଡେଜ୍ ଭିତରେ ସବୁ ଜିନିଷ ସବସାଇଡ଼୍ କରିଯିବ। ଆଉ ଡାଇରେକ୍ଟ ସନ୍ ଏକ୍ସପୋଜର୍ ଟିକେ ଆଭଏଡ଼ କରିବେ, ଆଟଲିଷ୍ଟ ଫର୍ 2 ଡେଜ୍ ପର୍ଯ୍ୟନ୍ତ ଟିକେ ଆଭଏଡ଼ କରିବେ। କୌଣସି ହେଭି ୱେଟ୍ ଏସବୁ ଟେକିବେନି, କାରଣ ସେଥିରେ କ'ଣ ହୁଏ ନା, ଯେଉଁ ଆମର ହାଇଲୁରୋନିକ୍ ଏସିଡ଼୍ଟା ଇଆଡ଼େ ସିଆଡ଼େ ଟ୍ରାଭେଲ୍ କରେ। ତ ତା'ର ରେଜଲ୍ଟ ମେଣ୍ଟେନ୍ କରିବାକୁ ହେଲେ କୌଣସି ଷ୍ଟ୍ରେନସ୍ ଏକ୍ସରସାଇଜ୍, ଜିମ୍ ଯିବା କିମ୍ବା ହେଭି ୱେଟ୍ ଲିଫ୍ଟିଂ କରିବା, ଏସବୁ କରିବେନି। ସେତିକି କେବଳ କେୟାର ଦରକାର। ଆଉ ଏଥିରେ ସାଇଣ୍ଟିଫିକାଲି ଯେହେତୁ ଡିଜାଇନ୍ ହେଇଛି, ଆଉ ବହୁତ କମ୍ ଯେଉଁ କମ୍ପାନୀ ଏସବୁ ପ୍ରଡ୍ୟୁସ୍ କରୁଛନ୍ତି, ଏହାର ରେଜଲ୍ଟ ବହୁତ ବଢ଼ିଆ। ଆଉ ୱାର୍ଲଡ଼ ୱାଇଡ଼୍ ଏବେ ବହୁତ ପପୁଲାର ହେଇଛି। ଆଉ ଏଇଟା ସମସ୍ତେ ଧୀରେ ଧୀରେ ବାହାର କଣ୍ଟ୍ରିରେ, ଇଣ୍ଡିଆରେ ବି ଆଡପ୍ଟ କଲେଣି। ଗୋଟେ ପରମାନେଣ୍ଟ ମଏଶ୍ଚର, ପରମାନେଣ୍ଟ ତ ମୁଁ କହୁଛି ଏଇଥିପାଇଁ ଯେ ଆଟଲିଷ୍ଟ ଲଙ୍ଗ ଲାଷ୍ଟିଂ। ଆପଣ ଥରେ ଇଞ୍ଜେକ୍ଟ କରୁଛନ୍ତି, ଯେଉଁଟାକି ଆପଣଙ୍କର 8 ମାସରୁ ବର୍ଷେ ପର୍ଯ୍ୟନ୍ତ ଲାଷ୍ଟ କରୁଛି। ତ ମୁଁ ଭାବୁଛି ଏଇ ଯେଉଁ ଇନଫର୍ମେସନ୍ ଦ୍ୱାରା ଆପଣ ଜାଣିପାରିଥିବେ ଯେ ଇଞ୍ଜେକ୍ଟେବଲ୍ ମଏଶ୍ଚରାଇଜର ରୋଲ୍ କ'ଣ, ଆଉ କେମିତି ଏଇଟା କାମ କରୁଛି, ଆଉ ତାକୁ କେମିତି ଆପଣ ଯତ୍ନ ନେବେ। Thank you.
କଷ୍ଟ କେତେ ଆସୁଛି?
ହଁ, ଇଞ୍ଜେକ୍ଟେବଲ୍ ମଇଶ୍ଚରାଇଜର ଯେଉଁ ଗୋଟେ ପପୁଲାର ବ୍ରାଣ୍ଡ ଅଛି, ଯେଉଁ ଆମର ତ ଏଇଟା ଗୋଟେ ମ୍ୟାଟେରିଆଲଟା ମୁଁ କହିଲି, ଯେଉଁ କମ୍ପୋଜିସନ୍ ହେଲା ହାଇଲୁରୋନିକ୍ ଏସିଡ଼୍। ତ ଯେଉଁ ୟାର ଆସୁଛି ଯେଉଁ କଷ୍ଟଟା, ସେ ଗୋଟେ ପେସେଣ୍ଟର ଟ୍ରିଟମେଣ୍ଟ ପାଇଁ ଆରାଉଣ୍ଡ 15,000 ଗୋଟେ 1 mlକୁ ୟୁଜ୍ ହେଉଛି। ତ ୟୁଜୁଆଲି ଆମେ ନର୍ମାଲି 3 ml ଖଣ୍ଡେ ଇଞ୍ଜେକ୍ଟ କରିଥାଉ ପୁରା ଫେସ୍ରେ ଗୋଟେ ସେସନ୍ରେ। ତ ଟୋଟାଲ୍ କଷ୍ଟ ଯଦି ଆପଣ କାଲକୁଲେଟ୍ କରିବେ, ଆରାଉଣ୍ଡ 40,000ରୁ 45,000ରେ ଆସୁଛି, ଯେଉଁଟାକି ଆପଣଙ୍କୁ ଅଲମୋଷ୍ଟ ୱାନ୍ ଇୟର୍ ପର୍ଯ୍ୟନ୍ତ ମଇଶ୍ଚରାଇଜ୍ କରିକି ରଖିବ।
ସାର୍, ଅନେକ ସମୟରେ ଆମେ ଦେଖନ୍ତି ଯେ ମାନେ ଲୋକଙ୍କର ବିଶ୍ୱାସ ରହୁଛି, ଯଦି ଆମେ ଗୋଟେ କସ୍ମେଟିକ୍ ସର୍ଜରୀ କରାଉଛେ, ୱାନ୍ ଇୟର୍ ଗ୍ୟାପ୍, ମାନେ ମାନନ୍ତୁ ୱାନ୍ ଇୟର୍ ପାଇଁ ମୁଁ କରିଦେଲି, ନେକ୍ସଟ ଇୟର୍ ଯଦି ମୁଁ ନ କରାଉଛି, ତାହେଲେ ମୋ ଫେସ୍ଟା ହୁଏତ ଖରାପ ହେଇଯିବାର ଚାନ୍ସ ରହୁଛି। ଏମିତି କିଛି ସାଇଡ଼୍ ଇଫେକ୍ଟସ୍ ରହୁଛି କି?
ବହୁତ ଜଣଙ୍କର ଗୋଟେ ମିସକନସେପସନ୍ ବା ମିଥ୍ ଅଛି ଯେ ଆମେ ଯଦି କୌଣସି ଗୋଟେ କସ୍ମେଟିକ୍ ପ୍ରୋସିଜର୍ସ କରୁଛେ, ଫର୍ ଏକ୍ଜାମ୍ପଲ୍ ବୋଟକ୍ସ ହଉ, ଫିଲର୍ ହଉ କିମ୍ବା ଇଞ୍ଜେକ୍ଟେବଲ୍ ମଇଶ୍ଚରାଇଜର୍ ହଉ, ସେମାନେ ଭାବନ୍ତି ଏଇଟା ଯଦି ପ୍ରତିବର୍ଷ ଆମକୁ କରିବାକୁ ପଡ଼ୁଛି, ଆମେ ଯଦି ତାକୁ ଛାଡ଼ିଦେବା, ତାହେଲେ ଆମର ଫେସ୍ଟା ଖରାପ ହେଇଯିବ। ମୁଁ କହିବାକୁ ଚାହୁଁଛି ଯେ ୟାର ଯେଉଁ ଏଫେକ୍ଟଟା ଏମିତି ଅଲ୍ ଅଫ୍ ଏ ସଡନ୍ ୱାନ୍ ଇୟର୍ରେ ପଳାଏନି, ଧୀରେ ଧୀରେ ଯାଏ। ତାକୁ ଏଇଥିପାଇଁ କରାହେଇଛି ଯେ ସାଇଣ୍ଟିଫିକାଲି କୁହାହେଇଛି ଯେ ବର୍ଷକୁ ଥରେ କଲେ ଆପଣ ରେଜଲ୍ଟଟା ମେଣ୍ଟେନ୍ ହେଇକି ରହିବ। ଯଦି ଆପଣ ଡିସକଣ୍ଟିନ୍ୟୁ କରୁଛନ୍ତି, ତାହେଲେ ଏହା ନେଇକି ଆପଣ ସ୍କିନ୍ ଖରାପ ହେଇଯିବ। ଆପଣଙ୍କ ସ୍କିନ୍ର ଯେମିତି ପୂର୍ବାବସ୍ଥାକୁ ସେଇ ଅବସ୍ଥାକୁ ଆସିବ, କିନ୍ତୁ କେବେ ବହୁତ ଖରାପ ହେବନି। ଓଲଟା ତାର କିଛିଟା ରେସିଡ୍ୟୁ ଯେଉଁ ରହିଯାଏ, ସେଥିରେ ଗୋଟେ ଅଳ୍ପ ମାତ୍ରାରେ ଗୋଟେ ରେଜଲ୍ଟ ଯେଉଁଟାକି ଲଙ୍ଗ ଲାଷ୍ଟିଂ ଥାଏ, ଆଉ ସେଇଟା ରହିବ। କିନ୍ତୁ ଯେଉଁ ମିସକନସେପସନ୍ ଅଛି ଯେ ପୁରା ଖରାପ ହେଇଯିବ, ସେଭଳିଆ କେବେ ବି ହୁଏ ନାହିଁ।
ହଁ ସାର୍, ଏହାର କିଛି ସାଇଡ଼୍ ଇଫେକ୍ଟସ୍ ରହୁଛି କି? ଆମେ ଯେତେବେଳେ ଗୋଟେ ନେଉଛେ ଫିଲର ମଇଶ୍ଚରାଇଜର, କିଛି ସାଇଡ଼୍ ଇଫେକ୍ଟସ୍ ରହୁଛି?
ଇଞ୍ଜେକ୍ଟେବଲ୍ ମଇଶ୍ଚରାଇଜର ଆଜ୍ ସଚ୍ କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଯେହେତୁ ଏଇଟା ବଡ଼ିର ଗୋଟେ ନ୍ୟାଚୁରାଲ୍ ସବଷ୍ଟାନ୍ସ ହାଇଲୁରୋନିକ୍ ଏସିଡ଼୍, ସେଇଟା ଇଞ୍ଜେକ୍ଟ କରାହେଉଛି। ତ ସେଥିରେ ଆମର ସେଇଟା ସାଇଣ୍ଟିଫିକାଲି ଏତେ ଷ୍ଟଡି ହେଇଛି ଆଉ FDA ବି ଆପ୍ରୁଭ୍ ହେଇଛି। ଆପଣ ଜାଣିଥିବେ, FDA approval ମାନେ ଯେଉଁଟାକି ହ୍ୟୁମାନ୍ ଟ୍ରାଏଲ୍ ହେଇଛି ଆଉ ସେଇଟା କନସିଡର ଟୁ ବି ସେଫ୍। ତ ଏଥିରେ କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ନାହିଁ। ତ ଏଥିରେ ଖାଲି ଆପଣଙ୍କର ଯିଏ ଯାହା ପାଖରେ ଇଞ୍ଜେକ୍ଟ କରିବେ, ତ ସେ ପ୍ଲାଷ୍ଟିକ୍ ସର୍ଜନ ସେଇଥିରେ ପ୍ରପରଲି ଟ୍ରେଣ୍ଡ ହେବା ଦରକାର, ତାର ଏକ୍ସପର୍ଟାଇଜ୍ ଥିବା କଥା, ଆଉ ଠିକ୍ ଟେକ୍ନିକ୍ରେ ସେ ଆପଣଙ୍କୁ ସେଇଟା ଦେବ।
ସାର୍, ଯଦି ଜଣେ ୱାର୍କିଂ ଲେଡ଼ି ଆସୁଛନ୍ତି, ଜଣେ ୱାର୍କିଂ ପର୍ସନ୍ ଆସୁଛନ୍ତି, ତାଙ୍କୁ କେତେ ଟାଇମ୍ ଲାଗିଯିବ ମାନେ ଏଇ ପ୍ରୋସେସଟାକୁ ଟୋଟାଲି?
ଆମର ଯେମିତି ମୁଁ କହିଲି, ସମସ୍ତେ ବ୍ୟସ୍ତ ରହୁଛନ୍ତି, ତ ସେଇ ସମୟରେ ଯଦି ଜଣେ ଆସୁଛି ଆମ ପାଖକୁ ଇଞ୍ଜେକ୍ଟେବଲ୍ ମଇଶ୍ଚରାଇଜରରେ, ହାର୍ଡ଼ଲି ଆପଣଙ୍କର 20 ମିନିଟ୍ସ ଭିତରେ ଆମେ ଦେଇଦେଉଛୁ 3 ml। ତ ଯେମିତି କହିଲି, ଫେସ୍ର ଆପଣଙ୍କର ଗ୍ରିଡ୍ ତିଆରି ହେଉଛି, ତ ଡିଫରେଣ୍ଟ ସାଇଟ୍ରେ ଇଞ୍ଜେକ୍ଟ କରାହେଉଛି ଆଉ 20 ମିନିଟ୍ସ ଭିତରେ ପ୍ରୋସିଜର୍ ସରିଯିବ। ଆଉ ପ୍ରୋସିଜର୍ ସରିଲା ପରେ ବି ସେ ତାଙ୍କର ଯେଉଁ କାମକୁ ରିଜ୍ୟୁମ୍ କରିପାରିବେ। ବହୁତ ଜଣ ୟାକୁ ଲଞ୍ଚ ଟାଇମ୍ ପ୍ରୋସିଜର୍ କରନ୍ତି, କାରଣ ଯେଉଁ ଲଞ୍ଚ ଆୱାର ଗ୍ୟାପ୍ ଭିତରେ ହିଁ ଆପଣ ପ୍ରୋସିଜର୍ କରିକିରି ଆପଣ ଯାଇପାରିବେ।
ଦେଖୁଥିଲେ, ଆମେ କଥା ହେଉଥିଲେ ସାର୍ଙ୍କ ସହିତ। ପ୍ରକୃତରେ ଯଦି ଆପଣ ବି ନିଜ ସ୍କିନ୍କୁ ହାଇଡ୍ରେଟେଡ୍ ରଖିବାକୁ ଚାହାନ୍ତି, ଗୋଟେ ମଇଶ୍ଚରାଇଜ୍ ଲୁକ୍ ଦେବାକୁ ଚାହାନ୍ତି, ତେବେ ବର୍ତ୍ତମାନ ଆଉ ଚିନ୍ତା କରିବା ଆବଶ୍ୟକ ନାହିଁ, କାରଣ ମାତ୍ର ଆପଣ 40,000 ଟଙ୍କା ଖର୍ଚ୍ଚ କରି ବର୍ଷକ ପାଇଁ ପାଇପାରିବେ ସେ ମଇଶ୍ଚରାଇଜ୍ ଲୁକ୍, ସେ ଫ୍ରେଶ୍ ଲୁକ୍। ତେବେ ଡେରି କାହିଁକି? ଯଦି ଆପଣ ମଧ୍ୟ ଏ ସମସ୍ୟାରେ ପୀଡ଼ିତ ଅଛନ୍ତି, ନିହାତି ଭାବେ ସାର୍ଙ୍କୁ କଣ୍ଟାକ୍ଟ କରନ୍ତୁ ଏବଂ ନିଜ ସମସ୍ୟା ପାଇଁ ସଲ୍ୟୁସନ୍ କାଢ଼ନ୍ତୁ। ଭୁବନେଶ୍ୱରରୁ ସୌମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।